କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ପାଳନ ହେବ ସ୍ୱାଧୀନତା ଦିବସ। ଏଥିପାଇଁ ଗୃହ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖାଯାଇଛି। କରୋନା କଟକଣା ନିୟମକୁ ମାନି ଏଥର ସ୍ୱାଧୀନତା ଦିବସ ପାଳନ କରାଯିବ। ସକାଳ 9ଟା ପରେ ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିପାରିବେ। ତାପରେ ଜାତୀୟ ସଙ୍ଗୀତ ଗାନ କରାଯିବ। ଏଥର କୌଣସି ପ୍ରକାରର ପରେଡ୍ କିମ୍ବା ମାର୍ଚ୍ଚ ପାଷ୍ଟ ହେବ ନାହିଁ। ସେଭଳି ସ୍ୱାଧୀନତା ଦିବସରେ ସାଧାରଣ ଲୋକ ମଧ୍ୟ ସାମିଲ ହୋଇପାରିବେ ନାହିଁ। ଉତ୍ସବରେ ସାମିଲ ହେବାର ଲୋକଙ୍କ ସଂଖ୍ୟା 50ରୁ 75ରେ ସୀମିତ ରଖାଯିବ ବା ଏତିକି ଅତିଥିଙ୍କୁ ସାମିଲ ହେବା ପାଇଁ ଅନୁମତି ଦିଆଯାଉଛି। ଏମାନଙ୍କ ଭିତରେ ରହିବେ 15ରୁ 20 କୋଭିଡ ଯୋଦ୍ଧା। ଉତ୍ସବ ପାଳନ ବେଳେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଉତ୍ସବ ସ୍ଥଳକୁ ଭଲ ଭାବରେ ସାନିଟାଇଜ୍ କରାଯିବ ଆଉ ପ୍ରବେଶ ପଥରେ ସାନିଟାଇଜର ରଖାଯିବ। ଉତ୍ସବ ପାଇଁ ବୃକ୍ଷରୋପଣ, ଅନଲାଇନରେ ପ୍ରବନ୍ଧ, କୁଇଜ୍ ପ୍ରତିଯୋଗିତାକୁ ଅନୁମତି ଦିଆଯାଇଛି। ସ୍ୱାଧୀନତା ଦିବସ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଗୃହ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି। ସକାଳ 9ଟା ପରେ ହିଁ ଏଥର ପତାକା ଉତ୍ତୋଳନ କରାଯିବ। କୌଣସି ମାର୍ଚ୍ଚ ପାଷ୍ଟ କରାଯିବ ନାହିଁ, ପରେଡ୍ ମଧ୍ୟ କରାଯିବ ନାହିଁ। କୋଭିଡ ଯୋଦ୍ଧାମାନଙ୍କୁ ସାମିଲ କରାଯିବ। ଅଳ୍ପ ସଂଖ୍ୟକ ପୋଲିସ ରହିବେ ଏହି ଅବସରରେ। ସାଧାରଣ ଜନତା କୌଣସି ସ୍ୱାଧୀନତା ଦିବସ ଉତ୍ସବରେ ଅଂଶଗ୍ରହଣ କରିପାରିବେ ନାହିଁ। ରାଜ୍ୟସ୍ତରୀୟ ଉତ୍ସବରେ 50ରୁ 75 ପର୍ଯ୍ୟନ୍ତ ଅତିଥିଙ୍କୁ ରଖାଯିବ। ତାଙ୍କ ଭିତରେ 15ରୁ 20 ଜଣ କୋଭିଡ ଯୋଦ୍ଧା ରହିବେ। ସାମାଜିକ ଦୂରତା କଟକଣା ରହିବ। ପ୍ରବେଶ ପଥରେ ସାନିଟାଇଜର ରହିବ। ମାସ୍କ ସମସ୍ତେ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟ ସରକାରଙ୍କ ତରଫରୁ ଏ ସମ୍ପର୍କରେ ଗାଇଡଲାଇନ୍ ଜାରି କରାଯାଇଛି।